ସମସ୍ତଙ୍କେ ମୋର ଜୁହାର, ଜୟ ମା ସମଲେଇ। ଆଜି ହେଲା 26 ତାରିଖ, ଆଉ 2 ଦିନ ପରେ ନୂଆଖାଇ। ତ ନୂଆଖାଇ ସ୍ପେଶାଲ ବହୁତ କିଛି ଅଛି ଆମର ଗାଁରେ, ଫଙ୍କସନ୍ ଅଛି, ଡ୍ୟାନ୍ସ ଫଙ୍କସନ୍। ଆର୍ ନୂଆଖାଇ ଲାଗି ଦେଖ ଘର ବି ଏଇଟା କଲର୍ ଚାଲିଛି, ଆର୍ ବାଲ୍ ବୁଲି ବି କଟିଂ ଫଟିଂ ସରିଲାନ। ଏଇଟା ମୁଇଁ କଲର୍ କରୁଥିନି, ତ ଦେଖ ଥୁଇ ଦେଇଛେ ଆର୍ କଲର୍ ମାରିଛେ, କେନ୍ତା ଦିଶୁଛେ ଦେଖ ବ୍ଲୁ କଲର୍ଟା। ଆର୍ ମୋର୍ ହାତ ଦେଖ, କଲର୍ ମାରିଛେ ବ୍ରସ୍ରେ ଯେ, ତାମାନେ ଗୁଲି ଥିନି ଯେ ଲାଗିଛି ମୋର୍ ହାତେ। ତ ଯେ ଯଦି ଭ୍ଲଗ୍ରେ ନୂଆ ଅଛ ବୋଲେ ଭିଡ଼ିଓରେ ଟିକେ ଲାଇକ୍ କର, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେଇଥାଅ, ଟିକେ ସପୋର୍ଟ କର। ଦେଖ ଆମର ବାବୁ କେନ୍ତା ଖାଉଛେ ଭାତ। କାଁ ଭାତ ଏଟା? ଚୁଡ଼ା କାଁ? ଚୁଡ଼ା ସାନିକରି ଖାଉଛେ, ତାକେ ଜର୍ ହଉଛେ ଯେ ବୋଲେ ଭାତ ନାଇଁ ଖାବାର୍, ଚୁଡ଼ା ଖାଉଛେ। ଆର୍ ମୁଇଁ ଏଇଟା ହେତ୍କି ମାରି ସାରିଛେ, ଧୀରେ ଧୀରେ ମାରୁଛେ, ଆର୍ ପୁରା କ୍ଲିୟର୍ ମାରି ସାରିଲା ପରେ ଦେଖାମି କେନ୍ତା ଦିଶବା ଯେ। ତ ଚାଲ ଦେଖମା। ଆର୍ ନୂଆଖାଇ ଲାଗି ଦେଖିପାରୁଥିବ ପୁରା କପଡ଼ା ଲେତା ସବୁ ସଫା ସୁତୁରା କରିକରି ଖଟ ପିଢ଼ା ଧୋଇକରି ସବୁ ରେଡ଼ି ଏକଦମ ହିସାବରେ ଚକାଚକ। ଏଇଟା ଆମର ନନୀ, ତାକେ ଜର୍ ହଉଛେ ପରେ। ତ ଦେଖ କେନ୍ତା କଲର୍ ଗୁଲା ହେଇଛେ, ଏଇଟା ଚୁନ୍ ସାଙ୍ଗେ ମୁଇଁ ନୀଲ୍ ଟିକେ ମିଶେଇ ଦେଇଛେ, ତ ହେଥିର୍ଲାଗି ଗୋଟେ ଏନ୍ତା କଲର୍ଟେ ଆସୁଛେ।
क्या बात है सर, क्या बात है सर, क्या बात, ये बात है।
ଲାଇକ୍ କର ଆର୍ ସବସ୍କ୍ରାଇବ୍ କର। ଦେଖ ତାର ଘାଇକେ ଏକଡ଼େ ମାରି ଦଉଛେ, ପୁରା ଏକଡ଼େ।
ଖରା ଭିଡ଼ିଓ ବନା। ଏଇଟା କେନକେ ଛାଡ଼ବ ମନେ କରି।
ତ ଭିଡ଼ିଓଟା ଜରୁର ଭଲ ଲାଗ୍ବା, ଲାଇକ୍ କର, ସବସ୍କ୍ରାଇବ୍ କର, ଟିକେ ସପୋର୍ଟ କର ହୋ, ଟିକେ ସପୋର୍ଟ କର। ସବସ୍କ୍ରାଇବ୍ କରିଥାଅ ହୋ। ଆମର ଡ୍ୟାନ୍ସ ଭିଡ଼ିଓ ଯଦି ଦେଖବ ନୂଆଖାଇଟା, ନୂଆଖାଇରେ ଡ୍ୟାନ୍ସ ଭିଡ଼ିଓ ପୁରା ଦେଖବ ବୋଇଲେ ଟିକେ ସବସ୍କ୍ରାଇବ୍ କର। ଆର୍ ଛାଡ଼ଖାଇ ଦିନ ମାଡ଼ ଗାଲି ଲାଗଲେ ବି ଦେଖାମି, ସବସ୍କ୍ରାଇବ୍ କରିଦେଇଥ ଚ୍ୟାନେଲ୍କେ। ଚલો ମାରମା, ମୁଇଁ ମାରି ସାରିଲେ ଦେଖାମି କେନ୍ତା ଦିଶବା ଆଜି। ତ ଚલો, ରଙ୍ଗ ଯେତେ ଗୁଲିଥିନି ସବୁ ମାରି ଦେଇ ସାରିନି, ଆର୍ ଅଧା ମାରବାର ଅଛେ ତାଲି। ବହୁତ ଜୋର ଭୋକ ଲାଗଲା ବୋଲେ ସକାଳୁ କିଛି ନାଇଁ ଖାଇଦେଇଛି, ଭାତ ଯୋଡ଼େ ଖାଇଦେସି ଆର୍ ତାପରେ ମାରମି ବେନି। ଭୋକ ଲାଗୁଥିବା ଆର୍ କବାର୍ କରବ କେଁ, ଘରଟା ହଉ କି ପରଟା ବି ହଉ, ପେଟ୍କେ ମାରିକିରି କେବେ କବାର୍ ନାଇଁ କରବାର୍ କଥା।
अच्छा, हमको सिखा रिया है।
ତ ମୋତେ ଜୋର ଭୋକ ଲାଗଲା, ତ ମୁଇଁ ହେଥିଲାଗି ବାସି ମାଗି ପକାନି। ଦେଖ ବାସି ଦେଇଛନ୍ ଆର୍ ଚଟନି ବନେଇ ଦଉଛନ୍, ବୋଲେ ଏଛିନି ମୁଇଁ ବାସି ଖାଏମି, ନାଇଁ ଖାବାର୍ ତାଲି ଖାଏମି ଆର୍ ତାପରେ ଫେର୍ ମାରମି। ତ ଦେଖେଇ ଦଉଛେଁ, ଦେଖ ସେ ଆଗ୍କେ ଟିକେ ହେଟା ମାରିଛେ, ସେ ଉପରେ ଟିକେ ମାରବାର୍ ଅଛେ। ଆର୍ ଇଆଡ଼େ ବେଷ୍ଟର ତରା ମାନେ ମାରମା, ଦେଖି ଚାହିଁକରି ପାଖରେ ଭିତରେ ଯେନ୍ଠାନେ ଲାଗ୍ବା ସେନେ ମାରିଦେମା ଟିକେ। ଦେଖ କେନ୍ତା ମରା ହଉଛେ ଯେ, କାଁ କରବ ଗରିବ ଘର। ଟିକେ ଫଲୋ କର, ସବସ୍କ୍ରାଇବ୍ କର ମୋର୍ ଚ୍ୟାନେଲ୍କେ ଟିକେ। ଏବେ ମୁଇଁ ଯାଉଛେଁ ବାସି ଖାଇଦେମି, ତାପରେ ଫେର୍ କଲର୍ ମାରମା। ଆର୍ ଆଜି ଆମର୍ ଘରେ ହେଟା କାଁ ଦାଲ୍ ରାନ୍ଧୁଛେ ଦେଖ, ଚିହ୍ନି ପାରଲ ନାଇଁ ଚିହ୍ନି ପାରିଥିବ, ତଲକେ ଦେଖେଇଲେ ସେନେ ଜାନବ ପାସୁ। ବ୍ୟାକ୍ କ୍ୟାମେରାରେ ଫେର୍ ଦେଖାମି ନା, ଏନ୍ତା ଦେଖେଇ ପାରମି କେଁ? ତ ଚାଲ ମୁଇଁ ତମକେ ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛେଁ ଟିକେ। କାଁ ଦାଲ୍ ଯେ କମେଣ୍ଟ କରବ। ଆଜିକା ହେ ଦାଲ୍ ହେବା, ତାର୍ ସାଙ୍ଗେ ଭେଣ୍ଡି ଭଜା, ତା ମତେ ବାସି ଆର୍ ଆମୁଲ ଦେଇଛନ୍। ଏଇଟା ବାସି ଭାତ ଆମୁଲ ଚଟନି କାହାର ଫେଭରେଟ୍ ଖାଦ୍ୟ ଯେ କମେଣ୍ଟ କରିକରି କହବ। ଆ ଦେଖ ତାର ମୁଡ଼ ଚିଆଁର ଲାଗେ ହାଲତ ଠିକ୍ ନାଇଁ ଯେ ବାଉରି ଏନ୍ତା ଦିଶୁଛି, କେନ୍ ଠାନର ଗୋଟେ ବାଉରି ଏଟା ଘରକେ ପଲେଇ ଆଇଛେ ବୋଲେ। ଆର୍ ଇଆଡ଼େ ଭାତ ବସା ହେଇଛି। ଚାଲ ବାସି ଟିକେ ଗୋପା ଗୋପ ଖାଇଦମା।
ଟିକେ ଦବ।
ମସ୍ତ ଲାଗୁଛି, ପିଟକା ନାଇଁ ବନାବାର ତାହେଲେ ଖାଇଦେମି ନା ବାସି ପୁରା ଏକଦମ ପରଫେକ୍ଟ ବନେଇଦେଲେ। ଆମୁଲ ଟିକେ ଚାଖମା,
ए हे, रहा नहीं जाता, तड़प ही ऐसी है ना।
ବଢ଼ିଆ ଲାଗୁଛି ରେ, ଏକ ନମ୍ବର ଲାଗୁଛି। ଟିକେ ଖାଇବ କାଁ? ଆଁ କର, ଖୁଆଇଦେମି। ଆଁ କର, ଆଁ କର, ଆଁ କର, ଆଁ କର ଗୋବୋ। ଆଉ ଦେଖ ଖାଇସାରିଲେ ମିଲମା କଲର୍ ମାରିଲା ପରେ। ତ ମୋର୍ ପେଟ ପୂଜା କରବାର ସରି ସାରିଛି। ଆର୍ ପେଟ ଦେଖ, ପେଟ ପୂଜା ସରିଲା, ଏବେକା ଫେର୍ ଭଲସେ କାମ ହେବା। ମୁଇଁ କଲର୍ ଟିକେ ଗୁଲମି, କଲର୍ ନାଇଁ ଗୁଲବାର ତାଲି ପାନ୍ ରଖିଦେଇଛେ, କଲର୍ ଟିକେ ଗୁଲମି ଆର୍ ଫେର୍ କଲର୍ ମାରମି। ହେ ଗାଇସ୍, ମୋର୍ କଲର୍ ମରା ଚାଲିଛେ ତାଲି।
ବାହାର ମାରିକିରି ଏଇଟା ଭିତର ମାରିନିନ। ଆର୍ କାମଟେ ଥିଲା ଯେ ମୁଇଁ ମେଣ୍ଢା ଯାଇଥିନି, ତ ସେଥିର୍ଲାଗି ମୋତେ ଏତିକି ଲେଟ୍ ହଉଛେ ଆର୍ ଧୀରେ ଧୀରେ ମାରୁଛେ, ବୁଝିପାରୁଥିବ। ଏଇଛିନ୍ ମାରୁଛେ, ଶୁଖବାର୍ ନାଇଁ ତାଲି। ଏ ସାଇଡ଼୍ ଏଟା ମାରି ସାରିନିନ, ସେ କାନ୍ଥି ବି। ସପୋର୍ଟ କର, ସପୋର୍ଟ। ସୋ ହେ ଗାଇସ୍, ଫାଇନାଲି ମୋର କଲର୍ ମରା ସରଲା। ଏବେ ଫାଇନାଲ୍ ଲୁକ୍ ଦେଖ। ଏବେ ମୁଇଁ ଗାଧି ଯିମି, ନାଇଁ ଗାଧବାର୍ ତାଲି। ଗାଧି ଗୁଧା କରି ଆମର୍ ଆର୍ ଫେର୍ ବେଲାଟା ଖାଏମା। ଟାଇମ୍ ତ ଓଭର୍ ହେଇଗଲାନ, ହେଲେ କାଁ କର୍ମା, କାମଟେ କରୁଥିଲି ନା। ତ ଚାଲ, ଫାଇନାଲ୍ ଲୁକ୍ ତମକେ ବ୍ୟାକ୍ କ୍ୟାମେରାରେ ଦେଖଉଛେ। ତ ଦେଖ ଘର କେନ୍ତା ଦିଶଲା ଯେ, ଟିକେ ଦୂରୁ ଦେଖମା। ଦେଖ, କାଁ କର୍ମା, ଗରିବ ଘର, ହେଟା ଅଧା ପ୍ଲାଷ୍ଟର ନାଇଁ କରବାର୍ ତାଲି, ହେଥିଲାଗି ଅବାଗିଆ ଦିଶୁଛେ। ହେଲେ କାଁ କରବ, ହେ ଟାଟ୍ ବି ଯେନ୍ ଲଗା ହେଇଛେ ହେଟା ବି ପ୍ଲାଷ୍ଟର କରିକି ନାଇଁ ସଜାବାର୍ ତାଲି, ସଜାମା ତାପରେ ଭଲ୍ ଦିଶବା। ଆର୍ ଚାଲ, ଭିତର କେତେ ମାରିଛେ ସବୁ ଦେଖାମି। ଇ କାନ୍ଥି ଏତ୍କି ମାରିନି ଏଇଟା ଭିତର, ଆର୍ ଇ କାନ୍ଥିଟା ପୁରା ମାରିଛେ। ଇ ସାଇଡ଼୍ କାନ୍ଥି ବି ମାରିନି, ଦେଖିପାରୁଥିବ। ଆର୍ ଏଇଟା ଇ ତରା ଟିକେ ମାରିଛେ। ତାପରେ ଇ ସାଇଡ଼୍ ବାଇକ୍ ଚାବି ଧର୍ମା। ମୋର୍ ବାଇକ୍ ତ ଟିକେ ପ୍ରୋବ୍ଲେମ୍ ହେଇଯାଇଛେ, ଫେର୍ କାର୍ବନ ପଲେଇଗଲା ଭଳିଆ ଲାଗୁଛେ, ସେଲ୍ଫ ଷ୍ଟାର୍ଟ ନାଇଁ ହେବାର୍। ଆର୍ ଆମର୍ ବାଉରିକେ ଦେଖ କେନ୍ତା ଗେଟି ଖେଲି ଯାଇଛେ। ହେଇ, କାଁ କରୁଛୁ?
ଖେଲ ପୁତା। ଖେଲ ନ ପୁତା, ଯାହା ପାରୁଛୁ ତାହା ଖେଲ।
ସୋ ହେ ଗାଇସ୍, ମୁଇଁ ଏଇଟା ଗାଧବାର୍ ଲାଗି ବନ୍ଧକେ ପଲେଇ ଆସିନିନ। ଆର୍ ବନ୍ଧର ସାଇଡ଼୍ରେ ଗୋଟେ ଗୁମା ବୋଲେ କାଣା ବନେଇଛନ୍ ଯେନ୍ ଏଇଟା ଯେ ଏଥିର ଉପରେ ଚାଲିତିଲ୍ ଯାଉଛେ। ଆର୍ ସରଫ, ସାବୁନ ଆର୍ ପାନ୍ ବୋତଲ ବି ଧରିଛେ। ମୋର୍ ଡ୍ରେସ୍ ବି ସଫା କରବାର୍ ଅଛି ଆର୍ ନିଜକେ କ୍ଲିନ୍ କରବାର୍ ଅଛି। ଯିବୁ ରେ ଆଡ଼େ ଛୁଚୁଛି, ହଗରି ଗିଜେ ଆସୁଛି।
कौन है ये लोग?
ହଁ, ହଗିକିରି ପ୍ୟାଣ୍ଟ ପିନ୍ଧି ଦେଇଛେ ଛୁଚବାର୍।
कहां से आते हैं ये?
ଏଇଟା ହେଲା ଆମର୍ ଘାଟ। ତ ମୁଇଁ ଏଛିନ୍ ଗାଧବାର୍ ଅଛି। ମୋର୍ ଗାଁର ବନ୍ଧ ତ ଦେଖିଛ ମୋର୍ ଆଗର ବ୍ଲଗ୍ରେ। ଇ ଅଗାଧୁ ଆଜି ଗାଧଲା। ଯେ ବି ନାଇଁ ଦେଖବାର୍ ତାଲି ଲିଙ୍କ୍ ଲଗେଇଦେମି ଡେସ୍କ୍ରିପସନ୍ରେ, ଦେଖିଦେବ ଯାଇକିରି। ଏବେ ଗାଧମି ଟିକେ ସଫାସୁତୁରା କରି କରି। ଆଉ ଚାଲ ଘରେ ଭେଟ ପଡ଼ମା। ତ ହେ ଗାଇସ୍, ଆମେ ଏଇଟା ଗାଧି ଗୁଧା କରି ପଳେଇ ଆସ୍ନୁ। ମୁଇଁ ଡ୍ରେସ୍ ଚେଞ୍ଜ କରିଦେଇ ସାରିନ। ଆର୍ ଆଜି ଆମର ଘର ଟିକେ ନୂଆ ନୂଆ ଲାଗୁଛେ, ଫ୍ରେଶ୍ ଲାଗୁଛେ ପୁରା। ଖାଇମା ଭାତ। ଏନ୍ତା ତେଲ କିଏ କିଏ ଲଗାସ ଯେ କମେଣ୍ଟ କରବ। ମୁଇଁ ଏବେ ଏବେ ଲଗାଉଛେ, ନହେଲେ ତ ମୁଇଁ ନଡ଼ିଆ ତେଲ ଲଗାସି। ନଡ଼ିଆ ତେଲ, ନଡ଼ିଆ ଏଇଟା ମଜବୁରିରେ ଲଗାଉଛେ, ବୁଝିଲ। ନହେଲେ ମୁଇଁ ଏନ୍ତା ତେଲ ନାଇଁ ଲଗା, ମୁଇଁ ପୁରା ପିଓର ନଡ଼ିଆ ତେଲ ଲଗାସି। ସରିଗଲା ଯେ ନାଇଁ ଘିନବାର୍ ତାଲି। ଏଇଟା ଖାନା ଦେଇ ସାରିଲିନ, କୁଲୁଥ ଦାଲ ଦେଖେଇଥିନି ଆଗରୁ, କୁଲୁଥ ଭାତ ଚଟନି। ତ ଏବେ ଟିକେ ଖାଇମା ଗପା। କୁଲୁଥ ଦାଲ ଏକଦମ ମସ୍ତ ବନେଇଛେ, ସୁପର ବଢ଼ିଆ ଲାଗୁଛେ। ତୁମେମାନେ ବି ଥରେ ବନେଇକରି ଖାଅ କୁଲୁଥ ଦାଲ, ଭଲ ଲାଗ୍ବା। ଆର୍ କୁଲୁଥ ଦାଲର ଗୋଟେ ଭଲ ଗୁଣ କହେମି ବୋଲେ, କୁଲୁଥ ଦାଲ ଯଦି ଖାଇଲା ବୋଲେ କିଡ଼ନୀ ଷ୍ଟୋନ୍ ନାଇଁ ହୁଏ, କିଡ଼ନୀ ସଫା ହେସି ଆର୍ ଝାଡ଼ା ବି କ୍ଲିୟର ଯାଏସି। ଆର୍ ଏଇଟା ଯେନ୍ ଆମେ ଖାଉଛେଁ, ଏଇଟା ନା ଖାଲି ଖାଉଛେଁ ଟୁଣୁକେ ସୁରାଗ ଦେବାର୍ ଲାଗି, ପୁରା ଏସିଡ୍ ଆମୁଲ ନାଇଁ ଖାଇବ, ଏସିଡ୍ରେ ମରିଯିବ ଖାଁସି ଖାଁସି, ଛାତି ଚଲଚାଲ କରବା, ଦେହ ଚଲଚାଲ କରବା। କୁଲୁଥ ଦାଲ ଖାଅ, ବେଷ୍ଟ ଶରୀର ଲାଗି। ତ ହେ ଗାଇସ୍, ମୁଇଁ ଏଇଟା ଆସିଛେ ବନାସର ସାହୁ ଗ୍ୟାରେଜ, ଭରତ ଗ୍ୟାରେଜ। ଗାଡ଼ିରେ ଇଗ୍ନିସନ୍ ଟିକେ ଅନ୍ ନାଇଁ ହେବାର୍, କାଣା ପ୍ରୋବ୍ଲେମ୍ ହେଇଛେ ଯେ ଏକ୍ସଟ୍ରିମ୍ ବାଲେ ଟିକେ ମେସେଜ୍ କରବାର୍ କହବ କାଣା ପ୍ରୋବ୍ଲେମ୍ ହଉଛେ ଯେ ଏକ୍ସଟ୍ରିମ୍। ଏଇଟା ଅଚାନକ ବନ୍ଦ ହେଇଗଲା, ଏଇଟା ଡିସପ୍ଲେ ଜଲବାର୍ ବି ନାଇଁ ଆର୍ କିକ୍ ଷ୍ଟାର୍ଟ ମାରିଲେ ଏକା ଚଲୁଛେ। ତାର କାଣା ପ୍ରୋବ୍ଲେମ୍ ହେଇଛେ ଟିକେ ଦେଖାବାର୍ ଲାଗି ଏଇଟା ଗ୍ୟାରେଜ୍ କେ ଆନିଛେ। ଆର୍ ଏ ପାଖ ପାଖ ଯଦି କିଏ ଦେଖୁଛ ବୋଲେ ଟିକେ ସବସ୍କ୍ରାଇବ୍ କରିଦିଅ। ଆର୍ ଯଦି ଦୁରିଆରୁ ଦେଖୁଛ ବୋଲେ ଆମର ଭରତ ଗ୍ୟାରେଜ୍ କେ ଭିଜିଟ୍ କର। ଏଠାନେ ଏକଦମ ପରଫେକ୍ଟ ହିସାବରେ ସଜାସନ୍ ଅଲ୍ ବାଇକ୍। ତୁମେ ଯଦି 1500 ସିସି ଧରିକିରି ଆସବ ବୋଲେ ବି ପରଫେକ୍ଟ ହିସାବରେ ସଜେଇକିରି ଦେବି। ତ ଚାଲ ଦେଖମା, ସେ ଭାଇ ଟିକେ କଥା ଲାଗୁଛନ୍, କଥା ଲାଗି ସାରିଲା ପରେ ଦେଖିବେ କାଣା ହେଇଛେ କାଣା ଯେ। ତ ହେତେବେଲେ ତକ ଟିକେ ବ୍ରେକ୍ ନେମା। ତ ଏବେ ଆମର ବାଇକ୍ର ଏଇଟା ଖୋଲା ଖୋଲି ଚାଲିଛେ। ଏଇଟା ୟୁଟ୍ୟୁବରେ ଅପଲୋଡ଼ ହେବା ହୋ, ହେଲା, ଦୁସରା କିଛି ନା ଭାବ।
ହବ ରନିଂ କଲେ ହେବା ଗାଡ଼ି।
ଚେକ୍ କରୁଛନ୍ ଏଟା ଖୋଲି ଖୋଲି ତାର ଫ୍ୟୁଜ୍ କେ।
ସ୍ଲୋ ଟିକେ ଧରବା ପଡ଼ିବ, ଚଲାବୁ। ମାରି ଏକ୍ସଲେଟର ମୁଡୁ ଯାଉଛେ ଆଉ ଷ୍ଟାର୍ଟ କରୁଛେ।
ଫ୍ୟୁଜ୍
ଯେନେ ହୁଦା ଟିକେ ବଟେ ହେବାର ଯିବୁ।
ସୋ ହେ ଗାଇସ୍, ଗାଡ଼ି ମଟର ସଜେଇକରି ମୁଇଁ ପଳେଇ ଆସିନି। ଆର୍ ଘରକେ ଆସୁନ୍ ଆସୁନ୍ ବହୁତ ଲେଟ୍ ହେଇଗଲା। ପିଲାମାନଙ୍କର ସାଙ୍ଗେ ଯଦି ବୋଲେ ବାଲ ବୁଲି ବି କାଟି ହେଲେ। ଆଉ ଏଇଟା ଗୋଟେ ଦେଖ, ଡେଲିଭରି ଜରିଟେ। ବର୍ଷା ହଉଥିଲା ବୋଲେ ମୁଇଁ ଏଇଟା ଜରିରେ ଭରିକରି ଆନିଛେ ମୋବାଇଲକେ। ଆର୍ ମୁଇଁ ବି ଭିଜି ଯାଇଛେ, ତେଲ ମାଖି ଯାଇଛେ, ହେନ୍ତା ଜଣା ପଡ଼ୁଛେ, ପୁଛି ପୁଛା ହେଇଯାଇଛେ। ତ ଆଜିର ଭିଡ଼ିଓଟା ଜରୁର ଭଲ ଲାଗିଥିବା। ଗାଡ଼ି ବି ଏକଦମ ଫିଟ୍ ହେଇଗଲା। ତ ସକାଳେ ମୁଇଁ ତମକେ ଦେଖାମି ଗାଡ଼ି କେନ୍ତା ଅଛି କାଣା ଯେ। ଆର୍ ଏତେ ଆଜିର ଲାଗି ଏତ୍କି। ଫେର୍ କାଲକେ ଦେଖମା ଗୋଟେ ନୂଆ ବ୍ଲଗ୍ଟେ। କାଲକେ ଗଣେଶ ପୂଜା ସ୍ପେସିଆଲ୍ ଅଛେ। ଆର୍ କାଣା କାଣା କରୁଛନ୍ ଆମର ପଡ଼ାର ପିଲାମାନେ, କାଣା ଯେ ସବୁ ଆସବା। ତ କାଲକେ ଲାଗି ଆଜି ଯଦି କେନ୍ ମାନେ ନୂଆ ଅଛେ ବୋଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେଇଥ। ତ ବାଏ ବାଏ ବାଏ।